ପ୍ରଭୁଙ୍କ ସାନ୍ନିଧ୍ୟ ହାସଲ କରିବା ନିମନ୍ତେ ଦାନ ଧର୍ମ କରିବାରେ କିଏ ମନ୍ଦିରକୁ ଯାଇ ହୁଣ୍ଡିରେ ଦାନ ଦେଉଛି ତ କିଏ ମନ୍ଦିର ତୋଳୁଛି ତ କିଏ ପୋଖରୀ ଖୋଳୁଛି। କିନ୍ତୁ ରବିବାର ଦିନ ନିଆରା ଢଙ୍ଗରେ ଧର୍ମବିଶ୍ୱାସୀ ଜଣେ ମନାସକ 3ରୁ 3 ଥର ନାମଯଜ୍ଞ କରୁଥିବା ଜଣେ ଗରିବ ଜ୍ୟୋତିଷର କଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଘଟଣାଟି ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତ ସ୍ଥିତ ରେକଡୋଲ ଗ୍ରାମର ଗରିବ ଦିବସ ରଣାଙ୍କ କଥା। ଆସନ୍ତା ସୋମବାର ଦିନ ହେବାକୁ ଥିବା 16 ପ୍ରହର ନାମଯଜ୍ଞର କର୍ତ୍ତା। ତେଣୁ ରବିବାର କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ କର୍ତ୍ତା ଶ୍ରୀ ରଣା 121 କଳସ ପାଇଁ 121 ଜଣ ମହିଳାଙ୍କୁ ନୂତନ ଶାଢ଼ୀ ଓ ଗ୍ରାମର ପ୍ରତ୍ୟେକ ସଂକୀର୍ତ୍ତନଧାରୀଙ୍କୁ ଗାମୁଛା ପ୍ରଦାନ କରିଥିଲେ ଓ ସମସ୍ତ ଶ୍ରଦ୍ଧାଳୁ ମହିଳା ଓ ପୁରୁଷ ନିକଟସ୍ଥ ତେଲ ନଦୀରୁ ମା ଗଙ୍ଗାମାତାଙ୍କ ପୂଜାର୍ଚ୍ଚନା ପରେ ଜଳପୂର୍ଣ୍ଣ କଳସରେ ଘଣ୍ଟ, ଶଙ୍ଖ, ମୃଦଙ୍ଗ ଓ ଘୁମୁରା ନାଚର ତାଳେ ତାଳେ ଗ୍ରାମ୍ୟ ପରିକ୍ରମା ପରେ ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। କର୍ତ୍ତା ଶ୍ରୀ ରଣାଙ୍କ କହିବାନୁସାରେ ସେ ଜଣେ ଗରିବ ଚାଷୀ ପରିବାର ବ୍ୟକ୍ତି ଥିଲେ। ବିବାହର ଅନେକ ବର୍ଷ ପରେ ବି ତାଙ୍କର କୌଣସି ସନ୍ତାନ ନ ହେବାରୁ ସେ ଜ୍ୟୋତିଷଙ୍କୁ ନିଜ ଭାଗ୍ୟର କଥା ପଚାରିଥିଲେ। ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ସେ 2003 ମସିହାରେ ଅଷ୍ଟପ୍ରହର ନାମଯଜ୍ଞ ନିଜେ କରିଥିଲେ। ବାସ୍, ତାପରେ ତାଙ୍କ କୋଳକୁ ସନ୍ତାନ ଆସିଲା ଏବଂ ଘରର ପରିସ୍ଥିତି ଦିନକୁ ଦିନ ଭଲ ଆସିବା ସହ ନିଜେ ଜଣେ ଜ୍ୟୋତିଷ ବନିଗଲେ। ଭଗବାନ ପ୍ରେମରେ ସେ ପଡ଼ିଗଲେ। ତେଣୁ 2015 ମଧ୍ୟ ସେ ପୁଣି ଅଷ୍ଟପ୍ରହର ନାମଯଜ୍ଞ କରିଥିଲେ। ଏବେ ମଧ୍ୟ 16 ପ୍ରହର ନାମଯଜ୍ଞ ପାଇଁ କଳସ ଯାତ୍ରା ସରିଛି। ଉକ୍ତ କଳସ ଯାତ୍ରାରେ ନିଜସ୍ୱ ଦେବକୀ ରଣାଙ୍କ ସହ କର୍ତ୍ତା କାର୍ଯ୍ୟ ତୁଳାଇ ଥିବା ସଙ୍ଗେ ସଙ୍ଗେ ପଣ୍ଡିତ ବିମ୍ବାଧର ପଣ୍ଡା, ମନୋଜ ପାଣିଗ୍ରାହୀ ପୂଜା କାର୍ଯ୍ୟ ତୁଳାଇଛନ୍ତି ଓ ସମସ୍ତ ଗ୍ରାମବାସୀ ସହଯୋଗ କରିଛନ୍ତି। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତି ନ୍ୟୁଜ୍।
ଆମେ ବହୁତ ଗରିବ ଥିନୁ ଆଜ୍ଞା। ଯେତେବେଲେ ମୁଇଁ ବହୁତ ବିଜନେସ୍, ବହୁତ ଭାଙ୍ଗ ବି ବିକିଛେ ଆଜ୍ଞା, ବହୁତ ଦେର୍ ଦେର୍ ଯାଇକିରି। ପୁଣି ଭଗବାନକେ ଗୋଟେ ମୋର୍ ବିଶ୍ୱାସ ଲାଗ୍ଲା ଯେ ଗୋଟେ ଅଷ୍ଟପ୍ରହରୀ ଯେତେବେଲେ କିଛି ନି ଥାଏ ଆମର ଘରେ ଆଜ୍ଞା, କାହାର ଘରେ ସନ୍ତାନ ବି ନି ହେଇଥାଏ ଆମର ଘରେ, ସେତେବେଲେ ଏଇ ମହାପ୍ରଭୁ ଗୋଟେ ଯଜ୍ଞଟେ କର ବୋଲା ଯେ କାଁ ଯଜ୍ଞ କରିବ ବୋଲେ ନାମ ଯଜ୍ଞଟେ କର୍ସି ବୋଇନି ଆଜ୍ଞା। ସେଥିରେ କରି ମୋର୍ ଭାଇ ଘରେ ବି ହେଲା, ମୋର୍ ଭଉଣୀ ଘରେ ବି ସନ୍ତାନ ହେଲେ। ସେଦିନୁ ଆଜ୍ଞା ଏଇ ନାମ ମହାପ୍ରଭୁକୁ ମୁଁ ବହୁତ ପ୍ରଶଂସା କରସି ଆଜ୍ଞା। ଇଟା ଗୋଟେ ଭାବନି ଆଜ୍ଞା, ଦୁଇଥର ତ ଅଷ୍ଟପ୍ରହରୀ ଲେଖା କନିନ, ଏସୁ ଗୋଟେ ଭାବନି ଯେ ନାଇଁ 16 ପ୍ରହରୀଟେ କର୍ସି ବୋଲିକିରି ଭାବନି ଯେ ଆମେ ତ ନୂଆ ବସ୍ତ୍ର ପିନ୍ଧମୁ, ଲାଗ ହଉଁ ବାଡ଼ ହଉଁ ଯେନ୍ତା କରିବି ଯାହା ମୋର୍ କଲସ୍ ବୁହିବେ ସବୁ ଖଣ୍ଡେ ଖଣ୍ଡେ ଦେସି ବୋଲିକିରି ମୋର୍ ଗୋଟେ ଆତ୍ମା ଭାବଲା ଆଜ୍ଞା। ବହୁତ ମୋର୍ ଏ ନାମ ମହାପ୍ରଭୁରେ ବହୁତ ମୋର୍ ପ୍ରଶଂସା ଅଛି। ଏ ସବୁ ପୂର୍ଣ୍ଣ କରସ ମହାପ୍ରଭୁ, ସେଥିର୍ଲାଗି ମୁଇଁ ଇନେ ମୋର୍ ବହୁତ ବିଶ୍ୱାସ ଅଛି। ଆର୍ ଯାହା ଆମର୍ ଗ୍ରାମବାସୀ ମୋର୍ ମନସ୍କାମନା ସେଦିନ ଏକା ପୂର୍ଣ୍ଣ କରିଛନ୍ତି ମହାପ୍ରଭୁ।
ମନସ୍କାମନା
ସେଥିର୍ଲାଗି ମୁଇଁ ବହୁତ ବିଶ୍ୱାସ କରୁଛେ ଆମର୍ ରାମ ମହାପ୍ରଭୁକୁ। ହରିନାମ ବୋଲେ ମୁଇଁ ବହୁତ ବହୁତ।
ରବିବାର ଶୁଭରାତ୍ର ରାତ୍ର ପ୍ରଥମ ପ୍ରହର 2024 ଉପଲକ୍ଷେ ଆମର ଏ ରେକଡୁଲ ଗ୍ରାମ 2 ନମ୍ବର ୱାର୍ଡ଼ର ତ୍ରିନାଥ ମେଳା କରି ଆସୁଛୁ। ତାଙ୍କର ମଧ୍ୟରେ ଶ୍ରୀଯୁକ୍ତ ଦିବସ ରଣା ସେ ନାମଯଜ୍ଞ ଆରମ୍ଭ କରିଛନ୍। ଆର୍ ଏଇ ନାମଯଜ୍ଞକେ ପ୍ରଭୁଙ୍କର କୃପାରୁ ନିଜସ୍ୱ ସମ୍ପତ୍ତିରୁ ସେ ନିଜ କର୍ମ କରିକରି ସେ ଅଷ୍ଟପ୍ରହରୀ 2003ରେ ଅଷ୍ଟପ୍ରହରୀ କରିଥିଲେ, 2015ରେ ବର୍ତ୍ତମାନ ଅଷ୍ଟପ୍ରହରୀ କରିଥିଲେ, ଆଜି 2024ରେ ପୁଣି ଥରେ ସେ 16 ପ୍ରହରୀ ନାମଯଜ୍ଞ ଆରମ୍ଭ କରିଛନ୍। ତାଙ୍କର ସୁପତ୍ନୀ ସେ ନିଜେ ଦିବସ ରଣାଙ୍କର ସହଯୋଗରେ ଆଜି ଆମେ ନାମକ ମାତ୍ର ରଣାପଡ଼ାର ଝାଟି ମାଟି ଘରରୁ ଆମେ ଯେତିକି ଆମେ ଅଛୁ ତ୍ରିନାଥ ସ୍ୱାମୀ ଭକ୍ତ ହିସାବରେ ଆମେ ହେଉଛୁ କେବଳ ମାତ୍ରକ ସହଯୋଗୀ। ଆରେ ଆଜି ନିଆରା ଢଙ୍ଗରେ ଆଜି କଳସ ଯାତ୍ରା ଆରମ୍ଭ ହେଇଛେ, ମୁଁ ସେଥିରେ ବହୁତ ଗୌରବ ଅନୁଭବ କରୁଛେ। ପ୍ରଭୁ ତ୍ରିନାଥ ସ୍ୱାମୀଙ୍କ ଠାନେ ଶୁଭକାମନା କରୁଅଛେ। ଆର୍ ଏ ପ୍ରକାର ନିଆରା ଢଙ୍ଗରେ ମୁଇଁ ଇ କଳସ ଯାତ୍ରାକେ ବହୁତ ଖୁସି ଭାବୁଛେଁ। ମା ମାନେ ବହ ମାନେ ସମସ୍ତେ ବହୁ ମାତ୍ରାରେ ଏ 108 121 କଳସ ଯାତ୍ରା କରିଦିଅନ୍। ଆର୍ କଳସ ନଦୀରୁ।
ପାଣି ଧରିକିରି ଆଜି ଆମର 2 ନମ୍ବର ୱାର୍ଡ଼ ତ୍ରିନାଥ ମଣ୍ଡପ ଠାରେ ସେ ସ୍ଥାପନ କରାଗଲା। କାଲକେ ସକାଳ 6ରୁ ନାମ ଆରମ୍ଭ ହେବ। ମଙ୍ଗଳବାର ଦିନ 6 ବଜେ ନାମ ପୂର୍ଣ୍ଣାହୁତି କରାଯିବ। ତାପରେ ନିଆରା ଢଙ୍ଗରେ ଏଇ ଦିବେଶ ରଣାଙ୍କର ତାଙ୍କର ସହଯୋଗରେ, ତାଙ୍କର ମତାମତ, ନିଜସ୍ୱ ସମ୍ପତ୍ତିକୁ ସେ ଆଜି 16 ପ୍ରହରୀ ନାମଯଜ୍ଞ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେମି। କାହିଁକି ନା ସେ ଗୋଟେ ହେଲେ ଜ୍ୟୋତିଷ, ଜନସେବା, ସେ ଜନସେବା କରୁଛନ୍। ଜନସେବା କଲା ଭିତରେ ଆମେ ନାମକ ମାତ୍ର ତାହାକୁ ସହଯୋଗ କରୁଛୁ।
ଆଜି ଜାଣବାକେ ଦେଖିଲୁ ଆମେ ଯେ ଯେତେ କଳସଧାରୀ ମହିଳାମାନଙ୍କୁ ସମସ୍ତଙ୍କୁ
ଆଜି ଆମେ ବହୁତ ମୂଲ୍ୟରେ ଉତ୍ସାହିତ ହେମୁ। ଆଜି ଯେତେ କଲସ ମା ମାନେ ଧରିଛନ୍, ସମସ୍ତଙ୍କୁ ସେ ବସ୍ତ୍ରଦାନ ଖଣ୍ଡେ ଖଣ୍ଡେ ପ୍ରଦାନ କରିଛନ୍। ତେଣୁକରି ପ୍ରଭୁ ତ୍ରିନାଥ ସ୍ୱାମୀ ତାଙ୍କ ଚଳପଥଗାମୀ ବହୁତ ମାତ୍ରାରେ ଉଜ୍ଜଳ କରୁନ୍। ଏ ଜ୍ୟୋତିଷ ପ୍ରୋଗ୍ରାମଟା ଜାଗି ରହୁ। 2024 ସ୍ୱାଗତମ। 2024ରେ ତ୍ରିନାଥ ସ୍ୱାମୀ ଯେନ୍ ଗୋଟେ ବିଦ୍ୟା ବୁଦ୍ଧି ଦେଇଛନ୍, ସେ ଆଜି ବହୁତ କମ୍ ପଢ଼ିକରି ଆଜି ଡେଭଲପ୍ କରବାରଟା ଆମେ ଗୌରବ ଅନୁଭବ କରୁଛେ। କାଁ କରି?